Partner Ocean Live. IT partner Oditech System Private Limited. Refreshment partner Kanchalanka.com. Outdoor partner 360techview.com, ProMSG.com and OWOshop.com.
ମୋର ମିଡ଼ିଆ ବନ୍ଧୁଗଣକୁ ଆଜି ଉପସ୍ଥିତ ଥିବାରୁ ସମିତିକି ମୁଁ ଧନ୍ୟବାଦ ଅର୍ପଣ କରୁଛି। ଆପଣମାନେ ଜାଣିଥିବେ, ଅକ୍ଟୋବର 3 ତାରିଖ ଦିନ ପୁରୀର ଯେଉଁ ଶ୍ରୀ ଜଗନ୍ନାଥ ମନ୍ଦିରର ଯେଉଁ ହିଂସାକାଣ୍ଡ ଘଟିଥିଲା, ଧାଡ଼ି ଦର୍ଶନର ରେ ଯେଉଁ ଜଗନ୍ନାଥ ସେନା ଆନ୍ଦୋଳନ କରିଥିଲେ, ସେଇ ଧାଡ଼ି ଦର୍ଶନରେ ଯେଉଁ ହିଂସାତ୍ମକ ପରିସ୍ଥିତି ସୃଷ୍ଟି ହୋଇଥିଲା, ତାରି ଉପରେ ଆମର ପ୍ରଦେଶ କଂଗ୍ରେସ କମିଟିର ମୁଖପାତ୍ର ନିଶିକାନ୍ତ ମିଶ୍ର ସବିଶେଷ ତଥ୍ୟ ଆପଣମାନଙ୍କୁ ପ୍ରଦାନ କରିବେ ଏବଂ ପୋଲିସର ବର୍ବରୋଚିତ ଯେଉଁ ଇଏ ତାକୁ ମଧ୍ୟ ସେ ଜଣାଇବେ। ଆଜି ଆମମାନଙ୍କ ଗହଣରେ ଉପସ୍ଥିତ ଅଛନ୍ତି ମିଡ଼ିଆ ପ୍ରଦେଶ କଂଗ୍ରେସ କମିଟିର ମୁଖପାତ୍ର ଅମିୟ ପାଣ୍ଡବ ଏବଂ ରଜନୀକାନ୍ତ ମହାନ୍ତି ଏବଂ ସରୋଜ ଶତପଥୀ ଏବଂ ଦୀପକ ମହାପାତ୍ର, ପ୍ରଦୀପ ମହାପାତ୍ର ଉପସ୍ଥିତ ଅଛନ୍ତି। ଧନ୍ୟବାଦ।
ନମସ୍କାର। ଗତ ଅକ୍ଟୋବର ମାସ 3 ତାରିଖରେ ଧାଡ଼ି ଦର୍ଶନକୁ ବିରୋଧ କରି ପୁରୀରେ ଏକ ଅନୁଷ୍ଠାନ ଜଗନ୍ନାଥ ସେନା ପକ୍ଷରୁ ପୁରୀ ବନ୍ଦ ଡାକରା ଦିଆଯାଇଥିଲା। ଆଜିର ଏହି ସାମ୍ବାଦିକ ସମ୍ମିଳନୀର ଅଭିପ୍ରାୟ ଏକି ଯେ ଯେତେବେଳେ ସମ୍ପୃକ୍ତ ସଂଗଠନ ଏହାକୁ ବିରୋଧ କରି ବନ୍ଦ ଡାକରା ଦେଇଥିଲା, ସେ ସମୟରେ ବିଧିବଦ୍ଧ ଭାବରେ ଜିଲ୍ଲା ପ୍ରଶାସନକୁ ଅବଗତ କରାଇଥିଲା। ଯେଉଁଦିନ ବନ୍ଦ କାର୍ଯ୍ୟକ୍ରମ ହେଲା, ସେହି ସମୟରେ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ପକ୍ଷରୁ ସମ୍ଭାବ୍ୟ ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ କୌଣସି ପଦକ୍ଷେପ ଗ୍ରହଣ କରାଯାଇନଥିଲା। ଏପରିକି ଦୈନନ୍ଦିନ ସିଂହଦ୍ୱାର ସାମ୍ନାରେ ଯେଉଁ ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା, ତାହା ମଧ୍ୟ ସୁବ୍ୟବସ୍ଥିତ ହୋଇନଥିଲା। ଏହା ସୁଯୋଗ ନେଇ କିଛି ଅସାମାଜିକ ତତ୍ତ୍ୱ ତାଙ୍କର ପୋଡ଼ାଜଳା ଭଙ୍ଗାରୁଜା କାର୍ଯ୍ୟକ୍ରମ ଆରମ୍ଭ କଲେ। ଏହା 8ଟା 30 ମିନିଟ୍ ସମୟରେ ଆରମ୍ଭ ହେଲା। 8ଟା 30 ମିନିଟ୍ରୁ ଆରମ୍ଭ ହୋଇ ପ୍ରାୟ 12:30 ପର୍ଯ୍ୟନ୍ତ ଏଭଳି ଭଙ୍ଗାରୁଜା କାର୍ଯ୍ୟକ୍ରମ ଚାଲିଲା। 15ରୁ 20 ମିନିଟ୍ ମଧ୍ୟରେ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ପାଖରେ ଆନ୍ଦୋଳନକାରୀ ଭଙ୍ଗାରୁଜା ଆରମ୍ଭ କରିଥିବାର ଖବର ପାଇ ମଧ୍ୟ ଜିଲ୍ଲା ପ୍ରଶାସନ ବିହିତ ପଦକ୍ଷେପ ନେଇନଥିଲା ଏସବୁରୁ ବିରତ ରହିବା ପାଇଁ ଆନ୍ଦୋଳନକାରୀ। ବଡ଼ ଆଶ୍ଚର୍ଯ୍ୟର କଥା, ପୁରୀ ଜିଲ୍ଲା ପ୍ରଶାସନ ପାଖରେ, ପୁରୀ ରିଜର୍ଭ ପୋଲିସ ପାଖରେ ସବୁବେଳେ 7 ପ୍ଲାଟୁନରୁ ଅଧିକ ଫୋର୍ସ ତାଙ୍କ ପାଖରେ ରିଜର୍ଭ ଥାଇ ମଧ୍ୟ କେଉଁ ପରିସ୍ଥିତିରେ ଏବଂ କାହା ନିର୍ଦ୍ଦେଶରେ କ'ଣ ପାଇଁ ସମ୍ଭାବ୍ୟ ଅପ୍ରୀତିକର ପରିସ୍ଥିତିକୁ ଏଡ଼େଇ ଦେବା ପାଇଁ ସେ ପଦକ୍ଷେପ ନେଇନଥିଲେ, ଏହା ସାଧାରଣ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏପରିକି ଏହି ସମସ୍ତ ଘଟଣାରୁ ସ୍ପଷ୍ଟ ଅନୁମେୟ ହେଉଛି, ଗତ ଅକ୍ଟୋବର ମାସ 3 ତାରିଖ ପୁରୀ ବନ୍ଦ ସମୟରେ ଘଟିଥିବା ଦୁର୍ଭାଗ୍ୟଜନକ ପରିସ୍ଥିତି ପାଇଁ ସରକାର ସିଧାସଳଖ ଭାବରେ ଦାୟୀ। କେବଳ ସେତିକି ନୁହେଁ, ଏହି ସହିତ ସରକାର ଏହି ମାଧ୍ୟମରେ ବିରୋଧୀଙ୍କୁ ମଧ୍ୟ ଚେକ୍ କରିବା ପାଇଁ ଏକ ଷଡ଼ଯନ୍ତ୍ର ରଚିଥିଲେ। ମୋଟାମୋଟି ଭାବରେ କହିବାକୁ ଗଲେ ଅକ୍ଟୋବର 3 ତାରିଖ ଘଟଣା
ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ନିଶ୍ଚିତ ଭାବରେ ଆମର ଦାବି ରହୁଛି।
ଆଉ ଗିରଫକୁ ବନ୍ଦ କରାଯିବ ଯୋଉ
ଆମେ ଯେଉଁମାନେ ଏଭଳି ଅପ୍ରୀତିକର ପରିସ୍ଥିତି ଘଟାଇଛନ୍ତି, ଆମେ ସେ ଘଟଣାକୁ ମଧ୍ୟ କଂଗ୍ରେସ ପକ୍ଷରୁ ନିନ୍ଦା କରାଯାଉଛି। କିନ୍ତୁ ଯେଉଁମାନେ ଘଟେଇଛନ୍ତି ସେମାନଙ୍କୁ ଧରାଯାଉ ନାହିଁ, ନିରୀହ ଲୋକଙ୍କୁ ଧରାଯାଉଛି। ନିଶ୍ଚିତ ଭାବରେ ଏଥିରେ ଯେହେତୁ ଯେତେବେଳେ ଜଗନ୍ନାଥ ସେନା ଏହି ଘଟଣା ସମ୍ପର୍କରେ ବନ୍ଦ ଡାକରା ଦେଇଥିଲା, ଏଥିରେ ବିଭିନ୍ନ ଅନୁଷ୍ଠାନମାନଙ୍କ ମଧ୍ୟ ସହିତ ବିଭିନ୍ନ ରାଜନୈତିକ ସଂଗଠନ ମଧ୍ୟ ଏହି ଆନ୍ଦୋଳନକୁ ସମର୍ଥନ କରିବା ପାଇଁ ଘୋଷଣା କରିଥିଲେ। ଏହା ମଧ୍ୟ ଛାପା ଗଣମାଧ୍ୟମ, ଯାନ୍ତ୍ରିକ ଗଣମାଧ୍ୟମରେ ପ୍ରକାଶ ପାଇଥିଲା। ସବୁ ସତ୍ତ୍ୱେ ମଧ୍ୟ ସରକାର କ'ଣ ପାଇଁ ଚୁପ୍ ହୋଇ ବସିଲେ, କ'ଣ ପାଇଁ ସମ୍ଭାବ୍ୟ ପରିସ୍ଥିତିକୁ ଏଡ଼ାଇବା ପାଇଁ ସରକାର ପଦକ୍ଷେପ ନେଇନଥିଲେ, ଏହା ସାଧାରଣ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଅତଏବ ଏଇଥିପାଇଁ ସରକାର ଚୁପ୍ ବସିଥିଲେ ଯେ ଘଟଣାର ପରବର୍ତ୍ତୀ ସମୟରେ ସିଧାସଳଖ ଭାବରେ କିଭଳି ବିରୋଧୀମାନଙ୍କୁ ଟାର୍ଗେଟ କରିବେ।
ଅକ୍ଟୋବର 3ରେ ପୁରୀରେ ଘଟିଥିବା ହିଂସାକାଣ୍ଡକୁ ନେଇକରି କ'ଣ ରହୁଛି କଂଗ୍ରେସର ପ୍ରତିକ୍ରିୟା, ଆସନ୍ତୁ ଜାଣିବା ସିଧାସଳଖ ସ୍ପୋକ୍ସ ପର୍ସନ ନିଶିକାନ୍ତ ମିଶ୍ରଙ୍କ ଠାରୁ। ସାର୍, ଆପଣ ଏ ବାବଦରେ କ'ଣ କହିବାକୁ ଚାହିଁବେ?
ଅକ୍ଟୋବର 3 ତାରିଖରେ ପୁରୀରେ ଯେଭଳି ଭାବରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲା, ସେଥିପାଇଁ ସିଧାସଳଖ ଭାବରେ ରାଜ୍ୟ ସରକାର ଦାୟୀ। ଏଇଥିପାଇଁ ଯେଉଁ ସଂଗଠନ ପୁରୀ ବନ୍ଦ ଡାକରା ଦେଇଥିଲେ, ଯଥେଷ୍ଟ ପୂର୍ବରୁ ସେମାନେ ଜିଲ୍ଲା ପ୍ରଶାସନକୁ ଏ ସମ୍ପର୍କରେ ଅବଗତ କରାଇଥିଲେ। କିନ୍ତୁ ଜିଲ୍ଲା ପ୍ରଶାସନ ସବୁ ଜାଣି ସୁଦ୍ଧା ସମ୍ଭାବ୍ୟ ହିଂସାକୁ ରୋକିବା ପାଇଁ କୌଣସି ପଦକ୍ଷେପ ନେଇନଥିଲା, ଯାହାଫଳରେ କି ଏଭଳି ଏକ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲା। ମୋଟାମୋଟି ଭାବରେ ଆମେ କହିପାରିବା ଯେ ପୁରୀ ହିଂସା ବିରୋଧୀମାନଙ୍କୁ ଫସେଇବା ପାଇଁ ସରକାରଙ୍କର ଏକ ସୁକଳ୍ପିତ ଷଡ଼ଯନ୍ତ୍ର ଥିଲା ବୋଲି ଆମେ କହିପାରିବା।
ଏଥିପାଇଁ ଆପଣ ସିଧାସଳଖ ସରକାରଙ୍କୁ ହିଁ ଦାୟୀ କରୁଛନ୍ତି?
ନିଶ୍ଚିତ ଭାବରେ ଆମେ ସିଧାସଳଖ ସରକାରଙ୍କୁ ହିଁ ଦାୟୀ କରୁଛୁ ଏବଂ ସେତିକି ମଧ୍ୟ ନୁହେଁ, ଆମେ ସେ କଥା ମଧ୍ୟ ଦାବି କରୁଛୁ ଯେଉଁ ଅଧିକାରୀମାନଙ୍କ ପାଇଁ ପୁରୀ ଭଳି ଏକ ଆନ୍ତର୍ଜାତିକ ଖ୍ୟାତିସମ୍ପନ୍ନ ପର୍ଯ୍ୟଟନୀ ସହରରେ ଏଭଳି ଏକ ହିଂସା ଘଟିଲା, ସେଥିପାଇଁ ଦୋଷୀ ଅଧିକାରୀଙ୍କ ବିରୋଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ଦାବି କରୁଛି ଦଳ।
ସାର୍, ସେଇ ବାବଦରେ ଆପଣ କିଛି ଷ୍ଟେପ୍ ନେଇଛନ୍ତି, କିଛି ଆପଣ ନେବାକୁ ଚାହୁଁଛନ୍ତି ଆଗକୁ କିଛି?
ଆଜି ଆମେ ଗଣମାଧ୍ୟମ ସାମ୍ନାରେ ଏକଥା କହିଛୁ। ଆଗାମୀ ଦିନରେ ଆମେ ପୋଲିସ ମୁଖ୍ୟ, ରାଜ୍ୟ ପୋଲିସ ମୁଖ୍ୟ, ମୁଖ୍ୟ ଶାସନ ସଚିବ ଏବଂ ଗୃହ ସଚିବଙ୍କୁ ଭେଟି ଦାବି ଜଣାଇବୁ ଏବଂ ଦାବିର ଆମେ ଏକ ନିର୍ଦ୍ଦିଷ୍ଟ ସମୟ ସୀମା ଦେବୁ। ତାପରେ କଂଗ୍ରେସ ଦଳ ତାର ପରବର୍ତ୍ତୀ କାର୍ଯ୍ୟପନ୍ଥା ମଧ୍ୟ ସ୍ଥିର କରିବ।
ସାର୍, ଏପର୍ଯ୍ୟନ୍ତ ଆପଣ ସ୍ଥିର କରିଛନ୍ତି କି ଯଦି ସେମାନେ ଆପଣଙ୍କର ଦାବି ନ ଶୁଣୁଛନ୍ତି, କିଛି ଯଦି ପଦକ୍ଷେପ ନ ନେଉଛନ୍ତି?
ଯେହେତୁ ଆମେ ବିଧିବଦ୍ଧ ଭାବରେ ଦାବି ଜଣାଇ ନଥିଲୁ, ତେଣୁ ଆମେ ବିଧିବଦ୍ଧ ଭାବରେ ଆଜି ପ୍ରେସ୍ ମାଧ୍ୟମରେ ଦାବି ଜଣାଉଛୁ ଏବଂ ଲିଖିତ ଦାବି ମଧ୍ୟ ଦେବୁ। ତେଣୁ ସେମାନେ ତାଙ୍କର ପଦକ୍ଷେପ ଉପରେ ନିର୍ଭର କରିବ କଂଗ୍ରେସ ଦଳର କାର୍ଯ୍ୟକ୍ରମ।
ଠିକ୍ ଅଛି ସାର୍, ଧନ୍ୟବାଦ। ଓଡ଼ିଶା କଂଗ୍ରେସ ପ୍ରଦେଶ କମିଟିର ମୁଖପାତ୍ର ହିମାଂଶୁ ସାର୍ ଏବେ ଆମ ଗଣରେ ଉପସ୍ଥିତ ଅଛନ୍ତି। ଏବେ ଆମେ ଦେଖିବା ତାଙ୍କର କ'ଣ ରହୁଛି ପ୍ରତିକ୍ରିୟା ଏହି ସମ୍ପର୍କରେ। ସାର୍, ଆପଣ କ'ଣ କହିବାକୁ ଚାହିଁବେ, ଏ ଯେଉଁ ପୁରୀରେ ହିଂସାକାଣ୍ଡ ହେଇଥିଲା, କ'ଣ ହେଇଥିଲା, ସେ ବିଷୟରେ କ'ଣ କହିବାକୁ ଚାହିଁବେ?
ଅକ୍ଟୋବର 3 ତାରିଖ ଦିନ ଯେଉଁ ଆମର ପୁରୀ ଜଗନ୍ନାଥ ମନ୍ଦିର ଯେଉଁ ଧାଡ଼ି ଦର୍ଶନ ପାଇଁ ଯେଉଁ ହିଂସାକାଣ୍ଡ ଘଟିଥିଲା, ଜଗନ୍ନାଥ ସେନା ଯେଉଁ ଆନ୍ଦୋଳନ ପାଇଁ ଡାକରା ଦେଇଥିଲା, ସେଇ ଡାକରାରେ ଯେଉଁ ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ ତାଙ୍କର ବିଫଳତା, 7 ପ୍ଲାଟୁନ୍ ପୋଲିସ ଥିଲେ ମଧ୍ୟ ସେ ସତର୍କତା ଅବଲମ୍ବନ ନ କରିପାରି ଆଜି ବହୁତ କ୍ଷୟକ୍ଷତି ହୋଇଛି। ଜଗନ୍ନାଥ ମନ୍ଦିରର ହେଇଛି, ସମସ୍ତଙ୍କର ରାଜ୍ୟବାସୀଙ୍କର ମଧ୍ୟ ହେଇଛି। ତେଣୁ ତାର ପ୍ରତିବାଦରେ ଆମେ ଆଗାମୀ ଦିନରେ ଯଦି ସରକାର ଆର ବିଧିବଦ୍ଧ ଭାବରେ ତଦନ୍ତ କରି ନ କରନ୍ତି, କଂଗ୍ରେସ ଦଳ ନିଶ୍ଚିତ ଭାବରେ ରାଜରାସ୍ତାକୁ ଯିବ, ଆନ୍ଦୋଳନ କରିବ ଏବଂ ସରକାର ସେ କଠୋର ମନୋଭାବ ରଖି ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ ନିରୀହ ଲୋକମାନଙ୍କୁ ଆରେଷ୍ଟ କରୁଛନ୍ତି ଏବଂ ବିରୋଧୀମାନଙ୍କୁ ଆକ୍ରୋଶମୂଳକ ଭାବରେ ଗିରଫ କରିବା ପାଇଁ ପ୍ରୟାସ ଜାରି କରୁଛନ୍ତି। ଆମେ ତାକୁ କଂଗ୍ରେସ ଦଳ ତରଫରୁ ଦୃଢ଼ ନିନ୍ଦା କରୁଛୁ। ଆଗାମୀ ଦିନରେ ସେଭଳି କାର୍ଯ୍ୟ ଜାରି ରହିଲେ ଆମେ ନିଶ୍ଚିତ ଭାବରେ ଜବାବ ଦେବୁ ଜିଲ୍ଲା ପ୍ରଶାସନକୁ।
ସାର୍, ଏପର୍ଯ୍ୟନ୍ତ କ'ଣ କଂଗ୍ରେସ କିଛି ବି ପଦକ୍ଷେପ ନେଇନି ଏ ସମ୍ପର୍କରେ?
ନିଶ୍ଚିତ ଭାବରେ କଂଗ୍ରେସ ନେଇଛି। ତେଣୁ ସେଥିପାଇଁ ଆମର ତାପରେ ତର୍ଜମା ଚାଲିଛି। ପିସି ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ଆମେ ନିଶ୍ଚିତ ଭାବରେ ଆଗକୁ ଯିବୁ।
ସାର୍, ଯଦି ଆପଣ କହୁଛନ୍ତି କି 2 ସପ୍ତାହ ପରେ ଯଦି ସେମାନେ ନ ଶୁଣୁଛନ୍ତି, ଆପଣ ତାପରେ କ'ଣ ପଦକ୍ଷେପ ନେବେ, କିଛି ଭାବିଛନ୍ତି ସେ ବିଷୟରେ?
ଯଦି 2 ସପ୍ତାହ ପରେ ଯଦି ଜିଲ୍ଲା ପ୍ରଶାସନ ହେଉ, ରାଜ୍ୟ ପ୍ରଶାସନ ହେଉ, ଯଦି କୌଣସି ପଦକ୍ଷେପ ଗ୍ରହଣ ନ କରନ୍ତି, ତାହେଲେ କଂଗ୍ରେସ ଦଳ ତରଫରୁ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବ।
ଠିକ୍ ଅଛି ସାର୍, ଧନ୍ୟବାଦ। ଆପଣ ତ ଦେଖୁଥିଲେ ପୁରୀର ହିଂସାକାଣ୍ଡକୁ ନେଇକରି କ'ଣ ରହିଥିଲା ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ପ୍ରତିକ୍ରିୟା। କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ମୁଁ ପପିନା, OCN live.
Latest update video ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ ଓ ସେୟାର ମଧ୍ୟ କରନ୍ତୁ।